ବିରିୟାନୀ ପୁରା ରେଡ଼ି। ବିରିୟାନୀଟା ପୁରା ରେଡ଼ି ହେବା ଦେଖା। ବଢ଼ାବଢ଼ି ହେଇଗଲା ଚିକେନ ବିରିୟାନୀ। ଚଗିଲି, କେମିତି ଲାଗୁଛି ବିରିୟାନୀ? ଭଲ ଲାଗୁଛି ତ? ଏତେ ବଡ଼ ପାଟି ଚାମଚରେ ବହୁତ ଖାଇଲେ, ଚାମଚକୁ ସାଇଡ୍ କରିଦେବା, ହାତରେ ଖାଇବା। ଆଳୁଟା ଚାଲୁ ଚାଲୁ, ଆମର ବ୍ଲଗ ଚାଲୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 9ଟା। ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ସକାଳୁ ଗାଧୋଇ ପାଧୋଇ ଠାକୁରଙ୍କୁ ପ୍ରଣାମ କରି ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ, ଆମ ବ୍ଲଗ୍ ଚାଲୁ। Good morning.
Good morning.
ସିଏ ତା ଟ୍ୟୁସନ୍ ଆସିକି ମୋବାଇଲ, ସକାଳୁ ଟ୍ୟୁସନ୍ ଯାଇଥିଲା, ଆସିକି ମୋବାଇଲ ଧରିଛି। ଧନୀ କହିବ, କାହାକୁ ଦେଖୁଛୁ ଧୋନି? ଓହୋ। ଆଉ ସମୟ ତ ପାଖାପାଖି 9:30 ବାଜିଲାଣି। ମେଡ଼ିସିନ ଖାଇକି ୱେଟ୍ କରିଥିଲି, ଚା ଫା ପିଆ ହେଇନି, ବ୍ରେକଫାଷ୍ଟ କରାହେଇନି। ଚାଲନ୍ତୁ କହିବା ଚା ବସେଇବାକୁ, ଆଉ ବ୍ରେକଫାଷ୍ଟ ଦେଖିବା କ'ଣ ହେଉଛି। ଆଉ ଚା ଟିକେ ବସିବ, ଚା ବସେଇବାକୁ କେହି ନାହାନ୍ତି। ଏଇଟା ବ୍ରେକଫାଷ୍ଟ ଟିକେ ରେଡ଼ି ହେଇଯାଇଛି। ରୁଟି, ଗରମା ଗରମ ରୁଟି ହେଇଛି। କ'ଣ ଆଜି ବ୍ରେକଫାଷ୍ଟ ଦେଖିଦେବା, ଟିକେ ଖୋଲିକି ଦେଖିଦେବା। ପୁରା ଉଠୁନି, ପୁରା ଗରମ ଅଛି। ଖାଲି ଟିକେ ଭିତରେ ଡାଲମା, ଗରମା ଗରମ ଡାଲମା ଆଉ ରୁଟି ବ୍ରେକଫାଷ୍ଟରେ। ଯାହା ବି ଚା ଟିକେ ପିଇଦେବା, ପିଇ ଦେଇକି ଦିନକୁ ଆରମ୍ଭ କରିବା। ଆଉ ଚା ଟିକେ ବସିବ, ଗରମ ଗରମ ଚା ଟିକେ ପିଇକି ଆମର ଦିନକୁ ଆରମ୍ଭ କରିବା। ମାମାନି, ଗୁଡ୍ ମର୍ଣ୍ଣିଂ। ମାମାନି ତାର ବ୍ୟସ୍ତ ଅଛନ୍ତି ମୋବାଇଲରେ। ହଉ, ଜୟ ଜଗନ୍ନାଥ, ଶ୍ରୀ ରାଧା ରାଧା। ଗରମା ଗରମ ଚାୟ। ଓହୋ, ଆହା। ଆକ୍ଚୁଆଲି ଆଜି ଘରେ ଗୋଟେ ବଡ଼ ଭୋଜି ପ୍ରକାର, ଭୋଜି ଭଳିଆ ଗୋଟେ ପ୍ରିପେୟାର ଚାଲିଛି। ଭିଡ଼ିଓ ସମସ୍ତେ ଦେଖେଇବି। ଆଉ ମୁଁ ତ ଆଇଁଷ ଖାଇବିନି, ଘରେ ଆଇଁଷ ହେଉଛି, କିନ୍ତୁ ଭୋଜି ପ୍ରକାର ତାଙ୍କର ବିରିୟାନୀ ଫିରିୟାନୀ ଗୋଟେ ବଡ଼ ଆକାର କ'ଣ ଗୋଟେ କରୁଛନ୍ତି। ଭିଡ଼ିଓରେ ଖାଲି ଦେଖିଦେବେ ଆଉ, କିନ୍ତୁ ମୁଁ ଖାଇବିନି, ମୁଁ ଭେଜ୍ ପାର୍ଟି। ବିରିୟାନୀ ପାଇଁ ଚାଲିଛି ପ୍ରସ୍ତୁତି, ମସଲା ସବୁ କଟାକୁଟି ଚାଲିଲାଣି। ଆଉ ଜାଡ଼ି ଆଖିରେ ଲୁହ ଖାଲି ଠଳି ଠଳିକି ଗଳି ପଡ଼ିଲାଣି ପିଆଜ କାଟି କାଟି। ଆଜି ଦମ ବିରିୟାନୀଟା ହବ, ଆଉ ଜବରଦସ୍ତ ଦମ ବିରିୟାନୀଟା ହବ। ଆଉ ହାଇଦ୍ରାବାଦୀ, ହାଇଦ୍ରାବାଦୀ। ଗରମା ଗରମ ବ୍ରେକଫାଷ୍ଟ ଆସିଗଲା, ଡାଲମାକୁ ରୁଟି। ଡାଲମାରେ ପୁରା ଧୂଆଁ ବାହାରୁଛି, ଖାଇଦେବା। ଆଉ ଡାଲମାଟା ଖାଲି ଧୂଆଁ ବାହାରୁଛି, ପୁରା ଗରମା ଗରମ। ଖାଇଦେବା ଡାଲମାକୁ ରୁଟି। ଆଉ କ'ଣ ହେଲା, ଆଜି ଚିକେନ ବିରିୟାନୀଟା ହବ, ଇଟିଂ ଚ୍ୟାଲେଞ୍ଜଟା ହଉ। ଜାଡ଼ି, ଇଟିଂ ଚ୍ୟାଲେଞ୍ଜ ହବ କି? ଆଁ ଜାଡ଼ିଆ ଚିକେନ ବିରିୟାନୀ ଖାଇପାରିବନି। ବାବା, ଚିକେନ ଆଣିଲନି ନା? କାଇଁ?
କାଟୁଛି।
କାଟୁଛି। ଚଗିଲି, କ'ଣ ହେଲା, ଆଜି ହବ ନା ଇଟିଂ ଚ୍ୟାଲେଞ୍ଜ?
ମାଉସୀ କଣ ମାଉସୀ?
ତ ଆଜି ଚିକେନ ବିରିୟାନୀ ଖାଇବ, ବରାଟା ଦିଟା।
ଖାଇବ ଆଜି ବିରିୟାନୀ, ତା ମନଟା ଅଛି ବଡ ଖୁସି।
ଆମ ଘରେ ଚିକେନ।
ତମର ଚିକେନ?
ଆମର ଚିକେନ ଆମର ମଟନ ବିରିୟାନୀ ହେଇଛି। ଜାଣୁ, ଆମର ଚିକେନ ମଟନ।
ଶୁଣୁ, ସେଦିନ ବରା ଦିଟା ହାତରେ ଖାଇଦେଲ, ଆଜି ଦେଖା ଚିକେନ ବିରିୟାନୀ କେମିତି ଖାଇଦବ।
ଦି ଦିଟା ଖାଇଛି।
ନା ନା, ସେଟା ସଳ ତଣ୍ଟି ମଣ୍ଟି ଲାଗୁଛି।
ହଁ, ଇଟିଂ ଚ୍ୟାଲେଞ୍ଜ ରେଡି?
ଖାଇବ ବିରିୟାନୀ ନା?
ଜାଡ଼ି ଏମିତି ଖାଉଛି, ଗୋଟେ ମିନିଟ୍ ତା ଖାଇବା ସରୁନି, ଖାଇଦଉଛି।
ତୁ କଣ କହିନି ତତେ?
ଚଗିଲି, ଗାଧେଇଛୁ ନା ଗାଧେଇନୁ? ଗାଧେଇ ସାରିଲୁଣି? ଯାହା ହଉ, ଯାହା ହଉ ସାଙ୍ଗମାନେ, ଆଜି ତ ଘରେ ଚିକେନ ବିରିୟାନୀଟା ହେଉଛି, ସମସ୍ତେ ଖାଇବେ। ଆଉ ମୁଁ ତ ଯେହେତୁ ଭେଜ୍ ବିରିୟାନୀ ଖାଇବି, ମୋ ପାଇଁ ଭେଜ୍ ବିରିୟାନୀ ଗୋଟେ ପ୍ରସ୍ତୁତ ହେଉଛି। ଆଉ ଦେଖିବା ଚାଲନ୍ତୁ, ମୋ ଭେଜ୍ ବିରିୟାନୀଟା ହେଲାଣି। ଚିକେନ ବିରିୟାନୀ ବାପା ତ ଚିକେନ ଆଣିନାହାନ୍ତି ଏପର୍ଯ୍ୟନ୍ତ, ଚିକେନ ଆଣିଲେ ତାଙ୍କୁ କରିବେ, ଖାଇବେ। ଆଉ ଯାହାହେଲେ ଦେଖେଇବି, ଭିଡ଼ିଓରେ ଦେଖେଇବି। ଚାଲ ଦେଖିବା ଆମ ଭେଜ୍ ବିରିୟାନୀଟା ହେଲାଣି କି ନାହିଁ, ଆଉ ସେପଟେ ପ୍ରସ୍ତୁତ ଚାଲିଛି କି ନାହିଁ, ଭେଜ୍ ବିରିୟାନୀଟା ଦେଖିଦେବା। ଚଗିଲି, ବସ୍ତା ମୁଁ ଆସେ ଦେଖି, ଆଉ ଭେଜ୍ ବିରିୟାନୀଟା ହେଲା କି ନାହିଁ ଟିକେ ଦେଖିଦେବା। ଆଉ କେତେ କ'ଣ ଦୂର କ'ଣ ଗଲା ଭେଜ୍ ବିରିୟାନୀ। ଆଉ ଏଠି ଭଜା ଭେଜ୍ ବିରିୟାନୀ ପାଇଁ, ଏଇଟା ଭେଜ୍ ବିରିୟାନୀ ପାଇଁ ବସ ବାଛୁଛୁ ନା?
ଭେଜ୍ ବିରିୟାନୀ, ଚିକେନ ବିରିୟାନୀ ସବୁ।
ଏଇଟା ଏତେ ପିଆଜ ହେଇଟା ରହିଲା ଯେ?
ଏଇଟା ଭଜା ହବ ସବୁ, ଏଇଟା ଭେଜ୍ ବିରିୟାନୀ ପାଇଁ।
ଏଇଟା ଏତିକି ପିଆଜ ହବନି। ଦୁଇଟା ବିରିୟାନୀ ପାଇଁ ଏତିକି ପିଆଜ ହବନି, ଏତିକି ପିଆଜ ହବନି ଦୁଇଟା ବିରିୟାନୀ ପାଇଁ।
ଆହୁରି କଟା ହବ।
ଆଉ ଟିକେ ଭାଜି ଦଉନି, ସେଇଟା ପକେଇଦେଲି। ହଉ, ଯାହା ହଉ, ଏପଟେ ଆମର ଭେଜ୍ ବିରିୟାନୀ ପାଇଁ ଏପଟେ ସବୁ ଆମ ପନିର ଫନିର ଛଙ୍କା ହେଲାଣି। କଡ଼େଇରେ ମସଲା ବସିବ, ଆଉ ଏଠି ପିଆଜଟା ଛଙ୍କା ଯାଉଛି, ଆଉ ଆମ ଝିଅ କରୁଛି। ଆଉ ମୋର ଫାଷ୍ଟ ଭେଜ୍ ବିରିୟାନୀଟା ହେଇଯିବ, ମୋର ଫାଷ୍ଟ ଭେଜ୍ ବିରିୟାନୀଟା ହେଇଯିବ। ହେଲା ପରେ ତା ଚିକେନ୍ ବିରିୟାନୀଟା ପ୍ରସ୍ତୁତ କରିବେ, ଯେହେତୁ ମୋର ଭେଜ୍, ଆଉ ସେଥିପାଇଁ ଭେଜ୍ ବିରିୟାନୀଟା କରି ରଖିଦେବେ ସେପଟରେ, ତାପରେ ସେ ଚିକେନ୍ ବିରିୟାନୀ କରିବେ। ଆଉ ହଉ, ଆଜି ତ ଗୋଟେ ଉଡ଼ିବ ଆଉ ରବିବାର ସ୍ପେସିଆଲ। ଆମର ଭେଜ୍ ବିରିୟାନୀ ପାଇଁ ଏଇଟା ଗୋଟେ ଦହି ଫହି ଗୋଳୁଛି ନା କ'ଣ?
ହୁଁ।
ଦହି ଫହି ଗୋଳା ହେଇକି ଗୋଟେ ମସଲା ଏଠି ପ୍ରସ୍ତୁତ ହେଉଛି ଭେଜ୍ ବିରିୟାନୀ ପାଇଁ। ଆଉ ମୁଁ ଦେଖେଇ ଦେଉଛି। ୟା ପରେ ପ୍ରେସର କୁକର ମସଲାଟା କମ୍ପ୍ଲିଟ୍ ହେଇଗଲେ, କାହିଁ ଫୁଡ୍ ଇଏ କାହିଁ, ଭେଜିଟେବଲ୍ସ କାହିଁ?
ପକେଇନି, ଟିକେ ପକେଇଦିଏ।
ଆଉ ଏଇଟା କମ୍ପ୍ଲିଟ୍ ହେଇ ମସଲାଟା କମ୍ପ୍ଲିଟ୍ ହେଇଗଲେ ଭେଜ୍ ବିରିୟାନୀଟା ଆମର ପ୍ରେସର କୁକରରେ ଦେଇ ଦିଆଯିବ।
ପାଣି ଦେଇଦି, ପାଣି ଦେଇଦି।
କ'ଣ ଚାକିରି? ହଁ, ଭେଜ୍ ବିରିୟାନୀଟା ହଉଛି, ଖାଇବୁ ନା?
କଣ?
ତୋର ଚିକେନ୍ ପାର୍ଟି, ତୁ ତ ଚିକେନ୍ ପାର୍ଟି, ଆଉ ଆମେ ତ ସାଧା ପାର୍ଟି।
ତମେ ଖାଇବ, ଆମର
ଆଉ ଏଇଠି ପ୍ରସ୍ତୁତ ଚାଲିଛି। ଆଉ ଗାଡ଼ି ତାର ପୁରା ଲାଗିଯାଇଛି ଜୋରଦାରରେ। ଲେଟ୍ ବି ହେଇଗଲାଣି, ସମୟ ଲେଟ୍।
ଆଉ ବଢିଆ ବାସ୍ନା ଆସୁଛି।
ହଁ, ବାସ୍ନାଟା ଭଲ ଲାଗୁନି କି? ଆହା, ଆଜି ଟେଷ୍ଟି ବିରିୟାନୀ ଭଳିଆ ହବ ତ?
ହଁ, ମାଉସୀ କରିଛି।
ଆଉ ଯା ଦେଖିବା ଟେଷ୍ଟି ବିରିୟାନୀ ହେଉଛି କି ମାମଲା ବିରିୟାନୀ ହେଉଛି। ମାମାନି ତାର ଆସିଗଲାଣି, ଏଠି ମ୍ୟାରିନେଟ୍ କରିବ ଚିକେନକୁ।
ଆଣ୍ଟି, ଗୋଳେଇ ଦେଇ ଯାଉନୁ।
ହଁ, ଏଇଟା ଗୋଳେଇ ସାର୍।
ମାମାନି ତାର ଚିକେନକୁ ମ୍ୟାରିନେଟ୍ କରିବ, ଟିକେ ଦେଖିଦେବା।
ଧୋଇ ଦେଇକି ସେଇଟା ଗୋଳେଇ ଓପରଟା ହେଲା ତରକାରୀ ହବ, ଛୋଟ ଛୋଟ ତରକାରୀ।
ଆମର ଏଠି ମସଲାଟା ଗୋଳା ଚାଲିଛି।
ସବୁ ଗୋଳେଇ ଦବା ଏକାଥରେ।
ସେଇଟା ବା ତରକାରୀ ପାଇଁ, ଏଇଟା ତରକାରୀ ପାଇଁ, ଛୋଟଟା ତରକାରୀ ପାଇଁ, ଏଇଟା ହେଲା ଇଏ ପାଇଁ।
ତରକାରୀ ହବ, ରଖିଦେ, ଏଇଟା ତରକାରୀ କରିବି କଷିକି। ସେଟା କଷିକି ତରକାରୀ କରିବି।
2 କିଲୋ
ଜିରା।
ବାପା ଚିକେନ ନେଇ ଆସିଲେ। ଆଉ
2 କିଲୋ 100, ଏଟା 600 ହେଲା।
ଆଉ ଚିକେନ,
ଚିକେନ ହେଲା ଭିତରେ ବନ୍ଧା ହେଇଛି।
ବାପା ଚିକେନ ନେଇଗଲେ, ଚିକେନ ବିରିୟାନୀ ତାଙ୍କର ହବ। ଆଉ ଏପଟେ ଚାଲିଛି ଆମର ଭେଜ୍ ବିରିୟାନୀଟା। ଆଉ ଏପଟେ ଆମର ଶ୍ରାଦ୍ଧ ପାଇଁ ସବୁ ସଫାସଫି ଚାଲିଛି। ଶ୍ରାଦ୍ଧ ପାଇଁ ସବୁ ସଫାସଫି ଚାଲିଛି, ବୋଟଲ ଫଟଲ ସବୁ, ଡବା ଫବା। ଚିକେନଟା ଆଉ କୋଉଠୁ ଆଣିଲ କି?
ବଜାରରୁ।
କାହା ପାଖରୁ? ବୁଢ଼ା।
ବୁଢ଼ା ତ ଦେହ ସେ ବୁଢ଼ା ଦେହ।
ଦେଖା।
ଚିକେନଟା ମ୍ୟାରିନେଟ୍ ହେଉଛି, ଆଉ ବିରିୟାନୀ ପାଇଁ ପ୍ରସ୍ତୁତ ଚାଲିଛି, ମ୍ୟାରିନେଟ୍ ଚାଲିଛି।
ସେତେ ଗୋଟେ ଦେଲି।
ମସଲା ପକଉନ
ଆଉ କଣ ଗୋଟେ ଭାତ ରଖିଦେ।
ରହିଲି, ତୁମେ ମ୍ୟାରିନେଟ୍ କରୁନ, ଖାଲି ଟଙ୍କୁଛୁ ଆସିକି।
ମାଉସୀ।
ମ୍ୟାରିନେଟ୍ ଚାଲିଛି। ଆଜି ଗୋଟେ ବିରିୟାନୀ ହବ, ଦମ ବିରିୟାନୀ।
ରଖିଲି ଫ୍ରିଜ ଭିତରେ ଗୋଟେ ଖୋଲା ଦହିଟେ ଅଛି, ଜାଣି ଆସିବୁ।
ଏଇଟା ଦହି, ସେଇଟା ଖଟା ହେଇଯିବନି?
ଏଇଟା ସେଟା ଗୋଟେ ପୁରୁଣା ଦହିଟା ସେଟା।
ହଁ, ଦେ ଲୁଣ, ଦେ ଲୁଣ ଦେ ଝିଅ, ଯୋଉ ସବୁ ମସଲା ଦେ।
ହେ,
ହଁ, ଖାଇବ ସବୁ।
ଏଇଟା ଜିରା ଗୁଣ୍ଡା ପଇଲା।
ଧର 10ଟା ପ୍ଲେଟ୍ ନା, 10ଟା ପ୍ଲେଟ୍ ବାଢ଼ି ଦବ ହେଲା।
ଏଇଟା ଜିରା ଗୁଣ୍ଡା ପଇଲା ନା କ'ଣ?
ଖୋଲିଦେ, ଦେ ପକା। ଥାଉ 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 ଥାଉ, ହଳଦୀଟା କମ୍ ଦେବା ବିରିୟାନୀରେ, ହଳଦୀଟା ଟିକେ କମ୍।
ଆଉ କଣ?
ମ୍ୟାରିନେଟ୍ ହେଇଗଲାଣି, ଗୋଟେ ମିନିଟ୍ ହେଇଗଲାଣି।
ଦେଖା ମସଲା।
ହଁ, ଟିକେ ସ୍ପିଡ୍ ମାରିଦେବୁ, ଟିକେ ସ୍ପିଡ୍ ମାରିଦେବୁ ନା।
ଚିକେନ ମ୍ୟାରିନେଟ୍,
ହଁ,
ଚିକେନଟା ମ୍ୟାରିନେଟ୍ ହେଉଛି। ଆଉ
ଏଇଟା କ'ଣ? ଥାଉ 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 ଥାଉ, ବିରିୟାନୀ ମସଲା କମ୍ ଦେ, ବିରିୟାନୀ ନାହିଁ, ଥାଉ।
ବିରିୟାନୀ ମସଲା। ଦହିଟା କାହିଁ ପକଉନୁ?
ପକା।
ମାମା ଗୋଟେ ଅନଲାଇନରେ ଅର୍ଡର କରିଛି।
ଦହିଟା ପଇଲା। ଆଉ ମୁଁ ପାଖକୁ ଯାଏନି, ଛିଟିକିବ ମତେ।
ଛିଟିକି ଅଛି। ହୁଁ,
ଦହିଟା ପଇଲା। ଆଉ ଅଣ୍ଡା ପକେଇଲନି?
ତୁ ତାର ଆଗେ ଜଲ୍ଦି ସାରେ।
ଆଉ ପକେଇବୁ ଦହି?
ହଁ, ପକା। ରହରେ, ଛିଟିକି ଗଲେ। କେତେଟା ଦହି ଆଣିଛନ୍ତି ମତେ କହ ଆଗ।
ଆଉ ଗୋଟେ ଦହି ଅଛି କଚୁମ୍ବର ପାଇଁ।
ବାସ୍, ସବୁ ପକା।
ଖଟା ହେଇଯିବ ଲୋ।
ନା, କିଛି ହବନି, ପକା। କିଲେ ଚାଉଳ। ହୁଁ, ଥାଉ ଥାଉ।
ଆଉ କଣ?
କଞ୍ଚା ଲଙ୍କା ଦେ।
ଚିକେନଟା ଫୁଲି ମ୍ୟାରିନେଟ୍ ହେଲା। କେତେ ସମୟ ମ୍ୟାରିନେଟ୍ ରହିବ ଏଟା?
ଅଧା।
ଅଧଘଣ୍ଟେ। ତାପରେ ବିରିୟାନୀ ପ୍ରସ୍ତୁତ ହବ।
ଏ ଭଜା ପିଆଜ ଅଛି, ପକେଇବୁ ନା?
ଆଉ
ଆଁ, ହଁ, ପକା ସମସ୍ତେ।
ଭଜା ପିଆଜ।
ଚିକେନଟା ମ୍ୟାରିନେଟ୍ ଫୁଲି ରହିଲା।
ନା ନା, ଲାଷ୍ଟକୁ ଥାଉ, ପକା।
ଚାଉଳ ଭାତ ପାଇଁ ଏଠି ବସିଗଲା। ଆଉ ହଣ୍ଡା ଆଉ ସବୁ ମସଲା ପଡ଼ିଯାଇଛି।
ତେଲ ଟିକେ ଦେ, ତେଲ।
ଆଉ ଚାଉଳଟା ଛଙ୍କା ହେଇକି ଅଣା ହେଇଛି, ପଡ଼ା ହବ।
ତେଲ ରହ, ମୁଁ କାଟିକି ଆଣେ।
ର ର, ଡବା ନାହିଁ କିଛି।
ନା।
ମସଲା ପଡ଼ିଛି,
କାଟ ହେଇନି।
ଲେମ୍ବୁ ଫେମ୍ବୁ, ଲେମ୍ବୁ ଲଙ୍କା, ଆଉ ଏଇଟା ସବୁ ପୋଦିନା ପତ୍ର ସବୁ ପଡ଼ିଛି।
ହୁଁ, ସବୁ ପଡିଛି।
ଆଉ ତାପରେ ଚାଉଳଟା ପଡ଼ିବ। ଆଉ
ନା, ଜାଗା ହବ ନା?
ହୁଁ, କଣ?
ଜାଗା ହବ ନା ଏଇଥିରେ?
ହଁ।
ଚାଉଳଟା ପଡ଼ିଗଲା। ଭାତଟା ଏଇଟା 50% ଖଣ୍ଡେ ହବ ନା?
50 ନୁହେଁ, 60 କି 70% ହେଇଯିବ।
ହଁ
ତାପରେ ଦମ ଦେଇଦବ। ଟୋଟାଲି ରଖିବନି, 100% କରିବନି, ପୁରା ବେକାର ହେଇଯିବ ନହେଲେ ବିରିୟାନୀ।
ହଁ,
ବିରିୟାନୀର ଭାଗ ମାପ ଟିକେ କମ୍ ହେଇଗଲେ, ଖରାପ ହେଇଗଲେ ବିରିୟାନୀ ପୁରା ଖରାପ କରିଦବ।
60% ଭାତଟା ହବ। ଆଉ ହଉ, ଭାତଟା ହେଲା ପରେ ଦମ ଦିଆହବ ଆଉ।
ହୁଁ।
ସେପଟେ ଚିକେନଟା କଷା ଚାଲିଛି।
Chicken gravy.
ସେଟା ଗ୍ରେଭି ପାଇଁ ପ୍ରସ୍ତୁତ ଚାଲିଛି। ଏପଟେ ଆମର ବିରିୟାନୀ ପାଇଁ କଚୁମ୍ବର ପାଇଁ ପ୍ରସ୍ତୁତ ଚାଲିଛି। କଚୁମ୍ବର ହବ ଆମ କଚୁମ୍ବର ପାଇଁ ଦହି କାଇଁ? ଗୋଟେ ଦହି ହେଇଯିବ ନା? ଆଉ କଚୁମ୍ବର ପାଇଁ ଏପଟେ ପ୍ରସ୍ତୁତ ଚାଲିଛି। ସେପଟେ ଚାଲନ୍ତୁ ଦେଖିବା ବିରିୟାନୀଟା କେତେ ଦୂର ଗଲା। ଆଉ ଚିକେନଟା ତ ଭାତଟା ବସିଥିଲା, ଆଉ ଚିକେନଟା ହେଲା କି ନାହିଁ, କଷିଲା କି ନାହିଁ, ମାମା ଟିକେ ଦେଖିଦେବା। ଆଉ ମାନେ ଚିକେନ ବସେଇଲ ନା?
ହଁ, ପାଣି ଟିକେ ବାହାରୁଛି ଆଉ।
ଭାତଟା ତାର ହଉଛି, ଭାତଟା ହେଇଗଲାଣି ପାଖାପାଖି ନା?
ଆଉ ଟିକେ ହବ।
ଆଉ ଚିକେନଟା ମାମା ତାର ଏଠି କଷୁଛି। ଚିକେନଟା ହେଇଗଲାଣି କି?
ନା, ହେଇନି, ପାଣି ମରିବ।
ମାମା ଚିକେନଟା ଏଠି କଷୁଛି। ରେଡି ରେଡି ଆଜି ବିରିୟାନୀ।
ବିରିୟାନୀ ଦମ୍ ଦିଆଗଲାଣି, ଚାଲନ୍ତୁ ଦେଖିବା। ହଁ, ଯାଉଛି ଯାଉଛି ଯାଉଛି।
ଭାତ ଦେ ଝିଅ।
ହୁଁ।
ଭାତ କାଇଁ? ବିରିୟାନୀଟା କାଟିଦେ।
ଏ ମସଲା ଦିଆହେଲା।
ପକା ପକା ପକା।
ହେଲା।
ଆଉ ଗୋଟେ ଲେୟର ହବ, ଟିକେ ଭାତ ଅଛି। ଏ ଧଣିଆ ଲଙ୍କା ପତ୍ର ପକେଇ ନଉଲୋ।
ୟା ପଟରେ ଭାତ ଢାଳିଦବ ହେଲା।
ସବୁ ଦେଇଦେ। ହଁ।
ଅଳ୍ପ ଦେ, ଆଳୁ ଭୁଲି ଯାଇଛି।
ହାତରେ ଥାପି ଦେଇ ମାତ୍ରା ଥାପି ଦିଏ ରହ ଭାତଟା। ପକା। ତ ସରିଗଲା ଆଉ।
ସରିଗଲା ନା ନା, ସଫିସିଏଣ୍ଟ ଦେଇଛି।
ଆରଟା ପକେଇ ଦଉନୁ। ଦେ ପକା।
ନା, ପକେଇ ସାରିଲି।
ମାଉସୀ, ଏଇଟା କ'ଣ? ଏଇଟା ଗୋଟେ ପାଣି। ରେଡି।
ଦଉନା।
ବିରିୟାନୀଟା ବଢ଼ା ହବ। ଆଉ ଭେଜ୍ ବିରିୟାନୀଟା ଖାଇବା ଗୋଟେ ହେଇଗଲାଣି। ଆଉ ଏଇଟା ଦେଇଦେଲା କଚୁମ୍ବରଟା। ଚାମଚ ଅଛି ନା ଲୋ?
ହୁଁ, ଦଉଛି।
ଟିକେ ଖୋଲିଦେବା, ଦେଖିବା କେମିତି ଦେଖାଯାଉଛି ବିରିୟାନୀଟା। ଚାଲିଲୁ ଖୋଲି ଆନ। ଖୋଲୁ ଖୋଲୁ ର, ଖୋଲିବ କେମିତି ଦେଖାଯାଉଛି ବିରିୟାନୀଟା। ଓହୋ ହୋ ହୋ, ପୁରା ଭେଜ୍ ବିରିୟାନୀଟା ଆମର। ଆଉ ସୁନ୍ଦର ଦେଖାଯାଉଛି। ତାକୁ କାଟିବୁ କୋଉଟା? ଏଇଟା କାଟେ। ପୁରା ଭେଜ୍ ବିରିୟାନୀଟା ଆଉ ପୁରା ଗରମା ଗରମ ଭେଜ୍ ବିରିୟାନୀ ନାଗି ଯାଇଛି ନା କ'ଣ? ଓହୋ ହୋ ହୋ, ଭେଜ୍ ବିରିୟାନୀ ତା କାଟିଦଉନୁ ପୁରା ଟିକେ ସାଇଡ଼ରୁ କାଟିଦେ। ଭେଜ୍ ବିରିୟାନୀ ଆମର ରେଡ଼ି। ଟମାଟୋ ପକେଇଥିଲୁ କି? ବାସ୍, ଥାଉ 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 ସେତିକି। ଆମର ଭେଜ୍ ବିରିୟାନୀ ବଢ଼ା ହେଲା।
ଚାଲ ଟେଷ୍ଟ କର।
ଟିକେ ଟେଷ୍ଟ କରିଟେ।
ନେ ଖା ଟିକେ, ନେ। ନେ ଟିକେ ନେ।
ଚାମଚ ତାକୁ ଖସିବ।
ନେ। ତାତିଛି ଲୋ ଚିଲ।
ନା।
ଏଇ ଡଙ୍କିଟା ଧନୁ, ଡଙ୍କିଟା, ଭାତ ଡଙ୍କିଟା ଥଣ୍ଡା ହେଲେ ହାତରେ ନେଇଯିବୁ।
ଦେ ଚାମଚ ଦେ, ଏଇଟା ନେଇଯା ସେ, ମୁଁ ଖାଇବି କେମିତି?
ରମ ଚାମଚ।
ଆସିଗଲା ଆମର ଗରମା ଗରମ ଭେଜ୍ ବିରିୟାନୀକୁ ରାଇତା। ସେପଟେ ଚିକେନ ବିରିୟାନୀ ପ୍ରିପେୟାର ଚାଲିଛି। ଆଉ ଭେଜ୍ ବିରିୟାନୀକୁ ରାଇତା ତାକୁ ଗୋଟେ କଚୁମ୍ବରରେ ଗୋଳେଇ ଦେବା।
ଦମ ଦିଆଗଲା।
ଭଲ ଆଉ କଣ? ଫ୍ଲେଭରଟା ମସ୍ତ ଆସୁଛି ନେ। ବାহ।
ଲବଙ୍ଗ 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 ଫ୍ଲେଭର।
ଲବଙ୍ଗ ଫ୍ଲେଭରଟା ଆସୁଛି, ମସ୍ତ ଫ୍ଲେଭର ଆସୁଛି ଭେଜ୍ ବିରିୟାନୀ। ବାह, ଚୁମ୍ମା ବାଲା ଫ୍ଲେଭର। ଆଉ କଚୁମ୍ବରଟା ତ କହିବାକୁ ପଡ଼ିବନି, ବହୁତ ଟେଷ୍ଟ। ହଁ, ପୁରା ଜଲଜିରା ଫ୍ଲେଭରଟା ଆସୁଛି କଚୁମ୍ବରରେ, ବହୁତ ଟେଷ୍ଟ।
ମୁଁ କେବଳ ବିରିୟାନୀଟା ଖାଇଛି, କଚୁମ୍ବରଟା ଖାଇନି।
ବିରିୟାନୀଟା ଖାଇ ଖାଲି କଚୁମ୍ବରଟା ଖାଇଲେ
ଖାଇନି ଆଉ।
ପୁରା ଏକ ନମ୍ବର ସାଙ୍ଗମାନେ।
ଦମ ଦିଆହେଲାଣି।
ମାଉସୀ ଫୋନ କରିଦଉ ଯା, ମୋ ମାଉସୀ ତ ଫୋନ କରେ। ଓହୋ, ପୁରା ଏକ ନମ୍ବର। ଭାଇ, କ'ଣ କହିବି, କି ଟେଷ୍ଟ! ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିଛି। ଆଉ ଟିକେ ରାଗ ଲାଗୁଛି, କଞ୍ଚା ଲଙ୍କା ଖାଇଦେଲି, ରାଗ ଲାଗିଲା। ଆହା, ଚାମଚରେ ବହୁତ ଖାଇଲେ, ଚାମଚକୁ ସାଇଡ୍ କରିଦେବ, ହାତରେ ଖାଇବା। ଆଳୁଟା ପଡ଼ିଛି, ଆଳୁଟାକୁ କୋବିଟାକୁ ମିକ୍ସ କରିକି, ଓହ, ହାତରେ ଖାଇବା ଯୋଉ ମଜା, ଓହୋ। ଭଗବାନ ହାତ ଦେଇଛନ୍ତି, ହାତରେ ଖାଅ, ନୋ ସ୍ପୁନ୍, ନୋ ଚାମଚ। ହାତରେ ଖାଇବା ଗୋଟେ ଅଲଗା ପ୍ରକାର ମଜା। ଲଞ୍ଚ ସରିଗଲା, ଲଞ୍ଚ ହେଲା ଖତମ। ଆଉ ମୋର ତ ଭେଜ୍ ବିରିୟାନୀ ମୁଁ ଖାଇଦେଲି, ଭୋକ ଲାଗିଲା, ଖାଇଦେଲି। ଆଉ ଚିକେନ ବିରିୟାନୀଟା ଦମ୍ ଦିଆ ହେଇକି ବସା ହେଇଛି, ଆଉ ହେଲେ ସେମାନେ ଖାଇବେ। ଆଉ ମୁଁ ଆକ୍ଚୁଆଲି ମୋ ଚଗିଲି ଆଜି ମନ ଦୁଃଖ, ଚଗିଲିର କିଏ ଗୋଟେ ଇନଷ୍ଟାଗ୍ରାମଟାକୁ ହ୍ୟାକ୍ କରିଦେଇଛି। ଆଉ ଭଲ ଫଲୋଅର୍ସ ତାର ଥିଲେ, କିଏ ଗୋଟେ ହ୍ୟାକ୍ କରିଦେଇଛି। ଆଉ କ'ଣ କରିବା, ମୋ ସାଙ୍ଗରେ ବି ସେମିତି ଜଣେ ହ୍ୟାକ୍ କରିଦେଲା। କଥା ହେଲା କଥା, ହ୍ୟାକର ମାନଙ୍କୁ ଶଳା ଖାଲି ଧରିବ, ଖାଲି ବାଡେଇବ, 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 ପିଚାକୁ ନାଲି କରିଦବ, ଟିକେ ଆଇ ଦେଇଯିବ ହ୍ୟାକର ମାନେ। ଠିକ ଠିକ ନୁହେଁ? ଭାରି ମନ ଦୁଃଖ ତାର, ଆଉ କ'ଣ କରିବ, ସେ ହ୍ୟାକ୍ କଲାଣି, ଆଉ କ'ଣ ରିଟର୍ନ ଆସିବ? ଆଉ ଆସିବନି। ହଉ, ଚାଲ ଦେଖିବା ଦମ ବସିଛି କେତେ। ବିରିୟାନୀଟା ଆମର ପୁରା ହେଇଗଲାଣି ବୋଧେ, ରେଡି ହେଇଗଲାଣି। ଓହୋ, ବିରିୟାନୀ ପୁରା ରେଡି, ବିରିୟାନୀଟା ପୁରା ରେଡି ବା ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ବିରିୟାନୀଟା ପୁରା ରେଡି ହେଇଗଲାଣି। ବିରିୟାନୀ ନା କଟା ହେଇକି ବଢ଼ା ହବ। ଆଉ ଦମ ଦିଆ ହେଇଥିଲା, କଟା ହେଇକି ବଢ଼ା ହବ। ଆଉ ବିରିୟାନୀ ଖାଇବା ପାଇଁ ଲାଗିଲାଣି ଖଲି, ଆଉ ଖଲି ଲାଗିଗଲା।
ଝୋଳ ଯିଏ ଖାଇବ ତାକୁ ଦେ।
ଚଗିଲି, ବସୁନୁ, ବସ। ଏ ରହିଲ, ଆ ବଢ଼ା ହେଲାଣି, କଚୁମ୍ବରଟା ବଢ଼ା ହେଲା। ଏ ଅଳ୍ପ ଅଳ୍ପ କଚୁମ୍ବର ଦବୁ ସମସ୍ତଙ୍କୁ, ବେଶୀ ବେଶୀ ଦବୁନି, ଛୁଆ ଖାଇପାରିବେନି। ରହିଲେ ସୁଧୁ ଦେ ନା।
ଖାଇବ।
ବଢ଼ାବଢ଼ି ହେଇଗଲା ଚିକେନ ବିରିୟାନୀ।
ତ ଏଇଠି ପଳେଇ ରହ, ଏଇଠି ଝୋଳ କରୁଛି, ଏଇଠି ନିଆ, ଏଇଠି ପଳେଇ ରହ। ମାମା ଏଇଟା ଦବୁନି, ଏଇ ଥାଳିଟା ନେଇ ଆସେ ସାନ ଭାଇର।
ସାନ ଭାଇ, କଷାଟା ଆନ୍ଧେ ହେବଲା କଷା।
ଚଗିଲି, ବଢ଼ା ହେଇଗଲା। ଓହୋ, କି ଧୂଆଁ ବାହାରୁଛି ଚଗିଲିର।
ରେଡି।
ରେଡି ତ?
ହିସାବ କରିକି ପକଉଛ ନା ଇଏ ଖଲି କାଇଁ ଆଉ କାଇଁ ଖଲିଲ?
ଖଲିବା ଏତିକି, ଆମ ଏତିକି ଜଣ।
କେମିତି ଲାଗୁଛି? ଏକ ନମ୍ବର ତ? ଆଁ?
ବିରିୟାନୀ କେମିତି ହେଇଛି ଭାଇ?
ଚଗିଲି, କେମିତି ଲାଗୁଛି ବିରିୟାନୀ? ଭଲ ଲାଗୁଛି ତ? ଟିକେ ବଡ଼ ପାଟିରେ।
ଭଲ ଲାଗୁଛି।
ଯଦି କେମିତି ଲାଗୁଛି ଅନେଇକି ଟିକେ କୁହ। କାହିଁ ଖାଇବାରେ ବ୍ୟସ୍ତ, ସବୁ ସଫା କଲାଣି। ମାନି, କେମିତି ଲାଗୁଛି?
ଖାଇନି।
ଭଲ ଲାଗୁଛି ତ? ଓକେ, ରେଡି। ହଉ, ତମେ ବା ଖାଇନ, ତମର ବଢ଼ା ହେଇକି ଅଛି।
ନା ନା, ଏଇଟା ଦେଇନି, ମୁଁ
ସମସ୍ତେ ତାଙ୍କର ଖାଇବାକୁ ବସିଲେ।
ମୁଁ ଆଣିଥିଲି ଲାଷ୍ଟକୁ ନେବା ପାଇଁ।
ସବୁ ଓକେ ତ?
ତମେ ଖାଇବ। କଚୁମ୍ବର ନେଇଯିବି, ଏଇଟା ନେଇଯିବି, ତମେ ବସ, ସେ ଏଇଟା ଖାଇବନି।
ଏଇଟା ପୁରା ଭେଜ ଚିକେନ ବିରିୟାନୀଟା। ସେମାନେ ତ ତାଙ୍କର ରାକ୍ଷସ ଭୋଜନ ଚିକେନ ବିରିୟାନୀ ଆରମ୍ଭ କଲେଣି, ଖାଇଚାଲିଛନ୍ତି। ଆଉ ଆମେ ବି ଆମ ଶୁଦ୍ଧ ଭୋଜନ ଖାଇସାରିଲୁଣି। ଆଉ ଭିଡ଼ିଓ ଟିକେ ବେଶୀ ଲମ୍ବେଇବାନି, ଭିଡ଼ିଓ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଦିନରେ, ନୂଆ ଏକ ସକାଳରେ। ଜୟ ଜଗନ୍ନାଥ, ହରି ବୋଲ।